ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି, ଯାହାର ନାଁ ହେଉଛି ଟମାଟର ଖଟା। ଏହି ଖଟାକୁ ସାଧାରଣତଃ ଆପଣ ସାଧା ଆଇଟମରେ ଖାଇବା ପାଇଁ ବେଶୀ ପସନ୍ଦ କରିବେ। ଡେରି ନକରି ଚାଲନ୍ତୁ ଦେଖିନେବା ମୁଁ ଏହାକୁ କିପରି ପ୍ରସ୍ତୁତ କରୁଛି ଆଉ ଏହାକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରୁଛି। ପ୍ରଥମେ ମୁଁ କିଛି ପାଣି ଗରମ କରି ସେଥିରେ କିଛି ବରକୋଳି ପକାଇ ନେଇଛି। ବରକୋଳିକୁ ଗରମ ପାଣିରେ ଫୁଟାଇବା ଦ୍ୱାରା ଏହା ବଡ଼ ବଡ଼ ହୋଇ ଫୁଲିଯିବ। ମୁଁ ଏଠାରେ 2ଟି ଟମାଟର ୟୁଜ୍ କରିଛି, ଆପଣ ଚାହିଁଲେ ଅଧିକ କରିପାରିବେ। ମୁଁ ଟମାଟରକୁ ଭଲ ଭାବେ ଧୋଇକି କାଟି ନେଇଛି। ସେପଟେ କଡ଼େଇରେ ତେଲ ଗରମ କରି ମୁଁ ଅଳ୍ପ କିଛି ଫୁଟଣ ଆଉ ଭୃସଙ୍ଗ ପତ୍ର ପକାଇ ନେଇଛି ଓ ଏହାକୁ ଭଲ ଭାବେ ଗୋଳେଇ ନେଇଛି। ଏହାପରେ ଏଥିରେ 2 ଚାମଚ ଚିନି ପକାଇ ନେଇଛି। ଚିନି ଟିକେ ଲାଲ ହେଇ ଆସିଲେ ଏଥିରେ ଟମାଟରକୁ ଆଡ଼୍ କରିନେବେ। ମୁଁ ଅଫ୍ କ୍ୟାମେରା ସେଟା କରିନେଇଛି। ଏହାପରେ ମୁଁ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି ଓ ଭଲ ଭାବେ ଗୋଳେଇ ନେଇଛି। ଏହାକୁ ଭଲ ଭାବେ ଗୋଳେଇ ସାରିବା ପରେ ମୁଁ 5 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ନେଇଛି। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିଲା ବେଳକୁ ଟମାଟର ସନ୍ତୁଳି ହେଇଗଲାଣି। ମୁଁ ଏବେ ଏଥିରେ ବରକୋଳି ପକାଇ ନେବି। ବରକୋଳିକୁ ମୁଁ ଭଲ ଭାବେ ଗୋଳେଇ ନେବି, ଯାହାଦ୍ୱାରା ଏଥିରେ ମିଠା ରସ ପଶିଯିବ। ଏହାପରେ ମୁଁ ଅଧ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଛି ଓ ଏହାକୁ ଭଲ ଭାବେ ଗୋଳେଇ ନେଇଛି। ଏହାକୁ ଭଲ ଭାବେ ଗୋଳେଇ ସାରିବା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲା ଛାଡ଼ିଦେବି। ଆପଣ ଚାହିଁଲେ ଏଥିରେ ଅଟା ଆଡ଼୍ କରିପାରିବେ। ମୋତେ ପର୍ସନାଲି ଅଟା ପସନ୍ଦ ନୁହଁ, ସେଥିପାଇଁ ମୁଁ ଆଡ଼୍ କରିନି। ମୋ ଖଟା ହେଇ ଆସିଲାଣି। ମୁଁ ଏବେ ଏଥିରେ ଗ୍ୟାସ୍ ଅଫ୍ କରି ଜିରା ଲଙ୍କା ଗୁଣ୍ଡ ପକାଇଦେବି। ଟମାଟୋ ଓ ବରକୋଳି ଖଟା ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ କାଚ ବାଉଲକୁ ଏହାକୁ କାଢ଼ି ନେଇଛି ଓ ଭୃସଙ୍ଗ ପତ୍ରରେ ଗାର୍ନିଶ୍ କରିନେଇଛି। ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।